ମୋ ପ୍ରିନ୍ସ ମଙ୍ଗରାଜର ମାମା। କୁହନ୍ତୁ ଡକ୍ଟର, ମୋ ପୁଅ କେମିତି ଅଛି? କଣ ହେଇଛି ମୋ ପୁଅର? ମୋ ପୁଅ କୋଉ ପରିସ୍ଥିତିରେ ଅଛି?
ପ୍ରିନ୍ସ ବାବୁ ଏବେ ଆଇସିୟୁ ଭିତରେ ଅଛନ୍ତି ମ୍ୟାଡ଼ାମ। ତାଙ୍କ ପରିସ୍ଥିତି ବହୁତ ଜଟିଳ।
କଣ ହେଇଛି ମୋ ପୁଅର? କୁହନ୍ତୁ ଡକ୍ଟର, କଣ ହେଇଛି ମୋ ପୁଅର?
ତାଙ୍କ ଦିଟା ଯାକ କିଡନୀ ଖରାପ ହେଇଯାଇଛି।
What?
Minimum ଗୋଟେ କିଡନୀ ନହେଲେ ପ୍ରିନ୍ସ ବାବୁ ବଞ୍ଚିବା ଅସମ୍ଭବ ମ୍ୟାଡ଼ାମ।
ବଞ୍ଚେଇ ଦିଅନ୍ତୁ ଡକ୍ଟର, ଆପଣ ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ। ମୁଁ ବ୍ଲାଙ୍କ ଚେକ୍ରେ ସାଇନ୍ କରି ଆପଣଙ୍କ ଆକାଉଣ୍ଟ ସେକ୍ସନରେ ଡିପୋଜିଟ୍ କରିଦେବି। ଆପଣ କେବଳ ମୋ ପୁଅ ପାଇଁ ଦିଟା କିଡନୀର ରିପ୍ଲାଣ୍ଟେସନ କରନ୍ତୁ ପ୍ଲିଜ।
ପ୍ରିନ୍ସ ବାବୁଙ୍କ ବ୍ଲଡ ଗ୍ରୁପ ସହିତ ମ୍ୟାଚ୍ କଲା ଭଳି କିଡନୀ ନାହିଁ।
ଅନ୍ୟ ହସ୍ପିଟାଲରୁ ମଗାନ୍ତୁ।
ଆମେ ଅନେକ ହସ୍ପିଟାଲ ସହିତ କଣ୍ଟାକ୍ଟ କରିସାରିଲୁଣି, ହେଲେ ପ୍ରିନ୍ସ ବାବୁଙ୍କ ବ୍ଲଡ ଗ୍ରୁପ ସହିତ ମ୍ୟାଚ୍ କଲା ଭଳି କିଡନୀ ମିଳୁନି।
ମୋ ବ୍ଲଡ ଟେଷ୍ଟ କରନ୍ତୁ, ମୋ ପୁଅ ପାଇଁ ଗୋଟେ କିଡନୀ ଦେଇଦେବି, ଗୋଟେ କଣ ଦିଟା କିଡନୀ ଦେଇଦେବି ମୁଁ।
ଡକ୍ଟର, ମୁଁ ବି କିଡନୀ ଦେବାକୁ ପ୍ରସ୍ତୁତ ଅଛି, ଚାଲନ୍ତୁ।
ଆସନ୍ତୁ।
तो तुझे याद में बाजी किताब कंचा तुझसे प्यार में बाजी किताब आ रहा ऐसा क्या नशा है, छा रहा ऐसा क्या वजह है। अरे अरे मैं तो गया रे, दिल भी गया।
କଣ କଣ କହୁଛି? ତମ ସାନ ଭାଇ ସ୍ୱୟଂ ପ୍ରକାଶ କେମିତି ଇଡିଏଟ୍, ତମେ ସେମିତି ଗୋଟେ ୟୁଜଲେସ୍।
I do is only तुमसे। ସାନ ଭାଇ ସ୍ୱୟଂ ପ୍ରକାଶ ତୋ ପ୍ରେମରେ ପଡ଼ିଗଲା ସର୍ବନାଶ। ସ୍ୱର୍ଗରେ ଥାଇ ପଠେଇଛି ଆଦେଶ, ଭାଇରେ ମର୍ତ୍ତ୍ୟରେ ଅଛି ମୋ ହୃଦୟର ରାଣୀ, ମୋ ବଦଳରେ ତାକୁ ତୁ କରିବୁ ଘର। ନା ତୋର ସ୍ୱପ୍ନ ସ୍ୱପ୍ନ ସୁନ୍ଦର ଚାଲିରେ ତୋର ପଲକ ଫୁଟେ, ହସରେ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କହିଲି ତୁ।
କଣ କଣ କହୁଛି? ପାଗଳ ହେଇଯାଇଛ ତମେ।
ଯେମିତି ହେଲେ ସେ କନକ କହିବୁ କରିବୁ ଆମ ଘର ବୋହୂ।
ତମ ସାନ ଭାଇ ଭଳି ତମେ ଗୋଟେ ବଦ୍ଧ ପାଗଳ। ତା ନହେଲେ ପୃଥିବୀ ଉପରେ ଯାଇ ଆକାଶର ଚାନ୍ଦ ଧରିବାକୁ ତୁମେ ସ୍ୱପ୍ନ ଦେଖିନଥାନ୍ତ।
ତା ସ୍ୱପ୍ନକୁ ମୁଁ କରେଇବି ସତ, ତା ବଦଳରେ ତମ ସହ ମିଶି ଗାଇବି ପ୍ରେମ ଗୀତ। ଏ ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ଏ ତତେ ଭଲ ପାଉ ପାଉ ଏ ଜୀବନ ସରି।
ଏ, ତମ ସାନ ଭାଇକି ତ ଭଲ ପାଇପାରିନି, ତମକୁ ଭଲ ପାଇ ବୋଲି ତମେ ବିଶ୍ୱାସ କରୁଛ କେମିତି? ହଁ।
ତୁ ମତେ ଭଲ ପା କି ନ ପା ଯାଏ ଆସେ ନାହିଁ କିଛି, ତତେ ଭଲ ପାଏ ଭାବି ଭାବି ମୁଁ ଭାରି ଖୁସିରେ ଅଛି।
ଏ, ଭଲରେ କହୁଛି, ଚୁପଚାପ ଏଠି ଚାଲିଯାଅ।
ଯିବିନି।
ତା ନହେଲେ ବାଧ୍ୟ ହେଇ ମୋ ସ୍ୱାମୀଙ୍କୁ ଡାକିବି।
କାହାକୁ ଡାକିବୁ?
ସ୍ୱାମୀକୁ।
ଏ ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀକୁ?
ମାନେ?
ସେ ଆଧାର କାର୍ଡ ସିମ୍ କିଣା ସରିଛି। ସ୍ୱାମୀ ବୋଲି ତୁମେ କହୁଛ ଯାହାକୁ, ସେ ବାହା ହେଇଛି ଆଉ କାହାକୁ।
କଣ?
ସ୍ତ୍ରୀ ହବ ବୋଲି ଆସିଛ ଯାର, ଉପରବାଲା କରିଦେଲା ରଖିଦେଲା।
ଆ, ଚୁପ କର।
ଯଦି ସ୍ତ୍ରୀ ପାଇଛ ବଞ୍ଚିବାର ମନ, ମୋ ପ୍ରସ୍ତାବରେ ତୁମେ ରାଜି ହେଇଯାଅ, ମୋ ଗୁରୁଗୁରିଆ ସୁରୁସୁରିଆ ଧନ, ଆସ।
ତୋ କଥାରେ ମୁଁ କେବେ ବି ରାଜି ହେଇପାରିବିନି। ଭଲରେ କହୁଛି, ଚୁପଚାପ ଏଠି ଚାଲିଯା। ଆଉ ତା ନହେଲେ
ଖାଲି ଖାଲି ଯିବିନି ମୁଁ, କରିଛି ଶପଥ, ମୋ ସାନ ଭାଇ ମରଣର ମୁଁ ନେବି ପ୍ରତିଶୋଧ। ତୁ ଯଦି ହେଇପାରିବି ମୋ ସାନ ଭାଇର, ତମେ ହେବାକୁ ଦେବିନି ମୁଁ ଆଉ କାହାର। ଯୋଉ ଦେହଟା ଉପରେ ଅଟକି ଯାଇଥିଲା ମୋ ସାନ ଭାଇର ଆଖି, ସେଇ ଦେହଟାକୁ ଏବେ ମୁଁ କଣ କରିବି? ଉପର ବାଇଲା ରହିଲା ସାକ୍ଷୀ। ଏ ଆମର ଗାଁ ବୁଲେଇ ନେବି ତତେ, ମୋ ବାପା କହିଛି ମତେ, ଆମ ଗାଁ ବୁଲେଇ ନେବି ତତେ, ମୋ ବାପା କହିଛି ମତେ। ଆସ।
ମୋ ମୁଣ୍ଡ, ମୋ ମୁଣ୍ଡ କଣ ହେଇଯାଉଛି? ମୋ ମୁଣ୍ଡ, ମୋ ମୁଣ୍ଡ।
ସ୍ୱପ୍ନା, ସ୍ୱପ୍ନା।
ଏବେ ପୋଲିସ ଷ୍ଟେସନ ତାଲା
କେତେ ଜଣ ନାଁରେ ତମେ ଏଫଆଇଆର ଦବ? ଆଁ? ଘରର ନୂଆ ବୋହୂ ଯଦି ଭଙ୍ଗା ଘରେ ରହିବ, ସମସ୍ତଙ୍କ ତ ପାପ ନଜର ପଡ଼ିବ। ତମ ଇଚ୍ଛା ଭିତରେ ମତେ ଜୋର କରି ବାହା ହେଲ ବୋଲି ତମେ ଏଇଆ ଚାହୁଁଛ ନା?
ନାଇଁ।
ସ୍ୱପ୍ନର ଦେହଟାକୁ ନାରୀ ମାଂସ ଭାବି ଭୋକିଲା ମଣିଷମାନଙ୍କ ପାଖରେ ନିଲାମ ହେଇଯାଉ।
ସ୍ୱପ୍ନ।
ତମେ ଏଇଆ ଚାହୁଁଛ ନା, ସ୍ୱପ୍ନଟା ପରପୁରୁଷମାନଙ୍କ ତତଲା ନିଃଶ୍ୱାସରେ ଜଳି ପୋଡ଼ି ପାଉଁଶ ହେଇଯାଉ?
ନାଇଁ ସ୍ୱପ୍ନ, ମୁଁ କେବେ ବି ସେଇଆ ଚାହେଁନି, କେବେ ବି ଚାହେଁନି ଆଉ କା ପାପ ନଜର ତମ ଉପରେ।
ତାହେଲେ ତମେ ମତେ ଘର ଭିତରକୁ ଯିବାକୁ ସୁଯୋଗ ଦଉନ କାହିଁକି?
ମୁଁ ନାଚାର ସ୍ୱପ୍ନ, ମୁଁ ନାଚାର। ପରିସ୍ଥିତିର ଯୌତୁକୀ ରାସ୍ତା ଉପରେ ଠିଆ ହେଇ ଆଜି ମୋ ବାଟବଣା ହେଇଯାଇଛି। ଗାୟତ୍ରୀ ଜିଦ୍ ପାଖରେ ମୁଁ ହାରି ଯାଇଛି।
ସ୍ତ୍ରୀ ବୋଲି ମତେ ଅଣଦେଖା କରି ତମେ ତାକୁ ଅଧିକ ଗୁରୁତ୍ୱ ଦଉଛ ନା?
ନାଇଁ ସ୍ୱପ୍ନ, କଥାଟା ଠିକ ସେଇଆ ନୁହେଁ। ଏ ଦୁନିଆରେ ଏତେ ପ୍ରେମ ଦେଖିଛି, ହେଲେ ମୋ ସ୍ତ୍ରୀ ଗାୟତ୍ରୀର ପ୍ରେମ ମୋ ପାଇଁ ସବୁଠୁ ନିଆରା। କାରଣ ସେ କେବେ ବି ଚାହେଁନି ତା ଅଧିକାରକୁ ଆଉ କିଏ ଭାଗ ବାଣ୍ଟି ନଉ।
ତା ଅଧିକାର ସେଇ ଦିନ ସେତିକି ବେଳେ ଭାଗ ବଣ୍ଟା ସରିଛି, ଯେତେବେଳେ ତମେ ମୋ ମଥାରେ ସିନ୍ଦୁର ଦେଲ। ଗାୟତ୍ରୀ, ତମେ ଯେମିତି ବେଦୀ ଉପରେ ବସି ବାହା ହେଇଛ, ମତେ ବି ସେମିତି ତମେ ବେଦୀ ଉପରେ ବସି ବାହା ହେଇଛ। ଗାୟତ୍ରୀ ତମ ପ୍ରଥମ ସ୍ତ୍ରୀ ହେଲେ ମୁଁ ତମ ଦ୍ୱିତୀୟ ସ୍ତ୍ରୀ। ଏ ଘରେ ଯେତିକି ଅଧିକାର ତାର ଅଛି, ଏ ଘରେ ସେତିକି ଅଧିକାର ମୋର ବି ଅଛି। ଏ ଘରେ ସେ ରହିପାରିବ, ହେଲେ ମୁଁ ରହିପାରିବିନି କାହିଁକି?
ଠିକ ଅଛି, ଆଜି ତମେ ଘରରେ ରୁଢ଼ି ମତ ନେଇ ଘର ଭିତରକୁ ଯିବ ଆଉ ବୋହୂ ପଣିଆ କରିବ, ହେଲେ ତା ପୂର୍ବରୁ ସତଟା କଣ କହିଦେଇ ଯିବ।
ମାନେ?
ଏ ଦୁନିଆରେ ଏତେ ପୁଅ ଥାଉ ଥାଉ ତମେ ମତେ କଣ ପାଇଁ ବାହା?
ନାଇଁ ନାଇଁ, ସେସବୁ କିଛି ନୁହଁ।
ତମେ ଆଜି ଘର ଭିତରକୁ, କିନ୍ତୁ ସେ ଗୋଟାଏ ସତଟା କଣ କହିଛି?
ତମେ ତ କହିଲ କହିପାରିବିନି ବୋଲି।
ତମକୁ କହିବାକୁ ହବ ସତ।
ମୁଁ କହିପାରିବିନି, ମତେ କହିପାରିବିନି।
କୁହ ସତଟା କୁହ। କହିବାକୁ ହବ, କୁହ।
କାହିଁକି, କାହିଁକି ତମେ ତମ ମୁଣ୍ଡ ଛୁଆଇ ମତେ ବାଧ୍ୟ କରିଲ? ଏମିତି କଥା ଶୁଣି ତମେ ଧୈର୍ଯ୍ୟ ଧରି ରହିପାରିବନି। ମତେ ଏବେ ଏଇ ମୁହୂର୍ତ୍ତରେ ଧକ୍କା ମାରି ତମେ ଏ ଘରୁ ବାହାର କରିଦବ।
ନାଇଁ ସ୍ୱପ୍ନ, ନାଇଁ, ସେମିତି କେବେ କିଛି ହବନି। ମୁଁ ତମକୁ କଥା ଦଉଛି, ତମେ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବ ସେତେ ଦିନ ପର୍ଯ୍ୟନ୍ତ ଏଇଠି ରହିବ। ହେଲେ ସତଟା କଣ କୁହ? ମୁଁ ଅନୁରୋଧ କରୁଛି ତମକୁ, ମୋର ଆଣ।
ତାହେଲେ ଶୁଣ, ପଣ୍ଡିତ ମୋ ଜାତକ ଦେଖି କହିଥିଲେ, ପ୍ରଥମେ ଯାହାକୁ ବାହା ହେବି 7 ଦିନ ପରେ ସିଏ ମରିବ। ଯାହାକୁ ମୁଁ ଭଲ ପାଏ, ଯାହାଙ୍କ ସହିତ ଜୀବନଟାକୁ ବିତେଇ ଦେବାକୁ ଚାହେଁ, କେବଳ ତାଙ୍କୁ ବଞ୍ଚେଇ ରଖିବା ପାଇଁ ପ୍ରଥମେ ମୁଁ ତମକୁ ବାହା ହେଇଛି।
ତାମାନେ ମୁଁ ମରିଗଲା ପରେ ତମେ ତମ ପ୍ରେମିକକୁ ବାହା ହବ, ଏଇଆ ନା?
ହଁ।
ହେଲେ ତମକୁ ବାହାର 7 ଦିନ ପରେ ତ ମରିବା କଥା, ହେଲେ 37 ଦିନ ବିତିଗଲା ପରେ ବି ମୁଁ ଏପର୍ଯ୍ୟନ୍ତ ମରୁନି କାହିଁକି?
କେମିତି ମରିବ ତମେ? ମୁଁ ତ ତମ ଘର ଭିତରକୁ ଯାଇପାରୁନି, ଏଇ ଦିନରେ ଚାଉଳ ଆଗରେ ଦେଇପାରୁନି, ତୁଳସୀ ଚଉରା ମୂଳେ ସଜବାତି ଜାଳିପାରୁନି। ମୁଁ ତମ ଘରେ ବୋହୂ ପଣିଆ ନ କଲା ପର୍ଯ୍ୟନ୍ତ ତମେ କେବେ ବି ମରିପାରିବନି।
ଠିକ ଅଛି, ମୁଁ ମରିବା ପାଇଁ ତମ ଆଜି ଏ ଘର ଭିତରେ ବୋହୂ ପଣିଆ କରିବା ନିହାତି ଦରକାର, କାହିଁକିନା ତୁମରି ପାଖରୁ ଟଙ୍କାରେ ମୋ ଭାଇର ଜୀବନ ବଞ୍ଚେଇଛି। ସତ କଥା କହିବାକୁ ଗଲେ ମୋ ଭାଇର ଜୀବନ ବଞ୍ଚେଇବା ପାଇଁ ମୁଁ ହସି ହସି ମରିଯିବାକୁ ରାଜି ଅଛି। କାରଣ ତମରି ଟଙ୍କାରେ ଭାଇର ମୁଁ ଅପରେସନ କରାଇଛି, ତମରି ଟଙ୍କାରେ ମୋ ଭାଇ ନୂଆ ଜୀବନ ପାଇଛି।
ଆଉ ଗୋଟେ କଥା କହିଲେ ତମ ପାଦ ତଳୁ ପୃଥିବୀଟା ହୁଏତ ଉଭେଇଯିବ।
ଆଉ ପୁଣି କୋଉ କଥା ସ୍ୱପ୍ନ? ଆଉ ପୁଣି କୋଉ କଥା?
ଯାହାକୁ ମୁଁ ଭଲ ପାଏ, ଯାହାଙ୍କ ସହିତ ଜୀବନଟାକୁ ବିତେଇ ଦେବା ସର୍ତ୍ତରେ ତମକୁ ବାହା ହେଇଛି, ସେ ଆଉ କେହି ନୁହଁ, ତମ ସାନ ଭାଇ ଜଗନ।
ତମେ ମୋ ଜଗନକୁ ଭଲ ପାଉଛ ନା? ମୋ ଜଗନର ଆୟୁଷ ପାଇଁ ତମେ ପ୍ରଥମେ ମୋ ନାଁରେ ତମ ମଥାରେ ସିନ୍ଦୁର ପିନ୍ଧିଥିଲ ନା? ଆଉ ମୁଁ ମରିଗଲା ପରେ ତମେ ଜଗନକୁ ଭାଇ ସୁଖରେ ସଂସାର କରିବ ନା? ଖୋଜିଲ ତମ ମଥାର ସିନ୍ଦୁର, ଭାଙ୍ଗିଲେ ତମ ହାତର ଶଙ୍ଖା। ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ନାଇଁ, ତମେ ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇପାରିବନି। ତମେ ଆପେ ଆପେ ମରିବା ଦରକାର, ଆଉ ସେଥିପାଇଁ ମୁଁ ତମ ଘରେ ବୋହୂ ପଣିଆ କରିବା ଦରକାର।
ଠିକ ଅଛି, ଏବେଠୁ ତମେ ଘର ଭିତରକୁ ଯାଅ, ବୋହୂ ପୂଜା କର। ଆରେ ଗାୟତ୍ରୀ କାହିଁକି? ଏ ଦୁନିଆର କୌଣସି ଶକ୍ତି ତମକୁ ଅଟକେଇ ପାରିବନି।
କଣ?
ଯାଅ ସ୍ୱପ୍ନ, ଘରକୁ ଯାଅ। ଆରେ ଯାଅ ତମେ, ଆରେ ଯାଅ ତମେ, ଯାଅ।
ମୋରି ସ୍ୱାର୍ଥ ପାଇଁ, ମୋ ଜଗନଙ୍କ ଆୟୁଷ ପାଇଁ, ମୋ ଜଗନଙ୍କ ମର୍ତ୍ତ୍ୟର ଭଗବାନ, ମୋ ଜଗନଙ୍କ ଜିଅନ୍ତା ଠାକୁର ବଳଭଦ୍ର ବଡ଼ ପଣ୍ଡାଙ୍କ ଆୟୁଷ ଥାଉ ଥାଉ ସେ ଅସମୟରେ ଆରପାରିକୁ ଚାଲିଯିବେ।
ଆରେ, ଏତେ ଅସୁବିଧା କଣ? ମୋ ଭାଇର ଜୀବନ ବଞ୍ଚେଇବା ପାଇଁ ମୁଁ ହସି ହସି ମରିଯିବାକୁ ରାଜି ଅଛି। ଯାଅ, ତମ ଘର ଭିତରକୁ ଯାଅ। ଆରେ ଯାଅ, ଘର ଭିତରକୁ ଯାଅ।
ହେଲେ ତମ ସିନ୍ଦୁରକୁ ପୋଛି ମୁଁ ଘରକୁ ଫେରି ଯାଆନ୍ତି। ହେଲେ ମୁଁ ଜାଣି ଶୁଣି ସିନ୍ଦୁର ପୋଛି ଦେଲେ ମୋ ଭାବି ସ୍ୱାମୀ ଜଗନକୁ ମୁଁ ହରେଇ ବସିବି। ଏକଥା ଜାତକ ଗଣନାରୁ ଜ୍ୟୋତିଷ କହିଛନ୍ତି।
ସ୍ୱପ୍ନା, ତମେ ଜ୍ୟୋତିଷ କଥା ବିଶ୍ୱାସ କରୁଛ?
ବିଶ୍ୱାସ କରିବାକୁ ବାଧ୍ୟ। ପଣ୍ଡିତ ମୋ ଭାଇର ଜାତକ ଦେଖି କହିଥିଲେ ମୋ ଭାଇ 24 ଘଣ୍ଟା ଭିତରେ ମରିବ। ହେଲେ 24 ମିନିଟ ନ ପୂରୁଣୁ ମୋ ଭାଇର ଡେଡ୍ ବଡି ଆସି ଆମ ଘରେ ପହଞ୍ଚିଲା।
ଠିକ ଅଛି, ସେଇ ଜ୍ୟୋତିଷଙ୍କ କଥା ବିଶ୍ୱାସ କରି ଏବେଠୁ ତମେ ଘର ଭିତରକୁ ଯାଅ, ବୋହୂ ପଣିଆ କରିବା ଯାଅ।
ନା, ସେ ଆଜି ପର୍ଯ୍ୟନ୍ତ ଘର ଭିତରେ ପଶି ପାରିନି କି ଏ ଜନ୍ମରେ ଏ ଘରେ ବୋହୂ ପଣିଆ କରିପାରିବନି।
ତମେ ତମ ଜିଅନ୍ତା ଲହରୀ ଆସ, ତାକୁ ଘର ଭିତରେ ଯିବାକୁ ଅନୁମତି ଦିଅ।
ଅସମ୍ଭବ। ମୁଁ ମରିଗଲା ପରେ ହୁଏତ ସେ ଘର ଭିତରକୁ ପଶିବ।
ଗାୟତ୍ରୀ!
ହେଲେ ମୁଁ ବଞ୍ଚି ଥାଉ ଥାଉ ନୁହେଁ। ଆଉ ତମେ ଯଦି ଚାହୁଁଛ ତାକୁ ସ୍ତ୍ରୀର ଅଧିକାର ଦେଇ ଘର ଭିତରେ ରଖିବାକୁ, ତାହେଲେ ମାରିଦିଅ ମତେ। ମୁଁ ଧମକି ଦେବି, ଶେଷ କରିଦିଅ।
ଗାୟତ୍ରୀ, ତମ କଥାଟା ବୁଝୁନ କାହିଁକି?
କାହିଁକି ଆଉ ଗାୟତ୍ରୀକି ଦୟା କରୁଛ? ଏ ଗାୟତ୍ରୀ ପାଖରେ ତମର ଆଉ କି ସ୍ୱାର୍ଥ ଅଛି? ଆଉ ଗୋଟେ ସ୍ତ୍ରୀ ତ ଆସି ତମ ପାଖରେ ପହଞ୍ଚି ସାରିଛି।
ଗାୟତ୍ରୀ!
ତା ସହିତ ତମେ ସୁଖରେ ସଂସାର କର। ମୁଁ କିନ୍ତୁ ଆଉ ବଞ୍ଚି ରହିବାକୁ ଚାହୁଁନି।
ନାଇଁ, ନାଇଁ।
ମରିବି ମୁଁ।
ନାଇଁ।
ନିଶ୍ଚୟ ମରିବି।
ଗାୟତ୍ରୀ, ସେମିତି କୁହନି। ଗାୟତ୍ରୀ, ମୋ କଥା ଶୁଣ। ଗାୟତ୍ରୀ, ନାଇଁ, ଗାୟତ୍ରୀ, ନାଇଁ। ଶୁଣିଯାଅ ଗାୟତ୍ରୀ, ଯିବା ଆଗରୁ ସତ କଥାଟା ଶୁଣି ନେଇଯାଅ। ଜଗନ ହାର୍ଟ ଅପରେସନ ପାଇଁ ଯୋଉ 5 ଲକ୍ଷ ଟଙ୍କା ଦରକାର ଥିଲା, ସେଇ ଟଙ୍କା ପାଇଁ ମୁଁ ସ୍ୱପ୍ନା ମଥାରେ ସିନ୍ଦୁର ପିନ୍ଧେଇଥିଲି।
ମୁଁ ଏ କଣ ଶୁଣୁଛି? କଣ ଶୁଣୁଛି ଏସବୁ?
କେବଳ ସେଇ 5 ଲକ୍ଷ ଟଙ୍କା ପାଇଁ ଘରେ ମୋର ଗୋଟିଏ ସ୍ତ୍ରୀ ଥାଉ ଥାଉ ପଣ୍ଡା ଯୁଗର ପଗଡ଼ି ମୁଣ୍ଡରେ ଭିଡ଼ି ନିନ୍ଦାର ନାଗରା ସହର ସାରା ବଜେଇ ସ୍ୱପ୍ନାକୁ ମୁଁ ବାହା ହେଇଥିଲି। ଏ ଗାୟତ୍ରୀ, ତମକୁ ମୋର ଟାଣୁର କେବେ କୌଣସି ପରିସ୍ଥିତିରେ ଏଇ 5 ଲକ୍ଷ ଟଙ୍କା ପାଇଁ ମୁଁ ସ୍ୱପ୍ନା ମଥାରେ ସିନ୍ଦୁର ପିନ୍ଧେଇଥିଲି ବୋଲି ତମେ ଜଗନ ଆଗରେ କହିବନି, କେବେ ବି କହିବନି ତମେ।
ହେଲେ ମୁଁ ତ ଶୁଣିଥିଲି ମନ ଗୋବିନ୍ଦ ମଉସା ତମକୁ 5 ଲକ୍ଷ ଟଙ୍କା ଦେଇ ଦେଇଛନ୍ତି ବୋଲି।
ମିଛ, ମିଛ ଗାୟତ୍ରୀ, ସମ୍ପୂର୍ଣ୍ଣ ମିଛ କଥା। ଟଙ୍କାଟେ ମତେ ଫେରେଇ ନାହାନ୍ତି।
ମୁଁ ବି ସତ କହୁଛି, ମୋର ଏ ସିନ୍ଦୁରକୁ 5 ଲକ୍ଷ ଟଙ୍କାରେ ମୁଁ କିଣିଥିଲି।
ଏ ଦୁନିଆରେ ସିନ୍ଦୁର ହାଟରେ ଏତେ ସିନ୍ଦୁର ଥାଉ ଥାଉ ଆଙ୍କ ସିନ୍ଦୁରକୁ ତୁ ଏତେ ଟଙ୍କା ଦେଇ କିଣୁଥିଲୁ କାହିଁକି?
ସେ କଥା
ନାଇଁ ନାଇଁ, ତମ ମୋର ତମେ କିଛି କୁହନି, କିଛି କହିବନି। 7 ଦିନ ପରେ ଆପଣ ସମସ୍ତେ ଜାଣିବେ, ତମେ କିଛି କୁହନି।
ଠିକ ଅଛି, ଟୋପାଏ ସିନ୍ଦୁରରେ ଯଦି ମୋ ଦିଅରଙ୍କ ଜୀବନ ବଞ୍ଚି ଯାଇଛି, ତାହେଲେ ମୁଁ ତତେ ଘର ଭିତରକୁ ଯିବାକୁ ଅନୁମତି ଦେବି। ଖାଲି ଅନୁମତି ଦେବିନି, ଯିଏ ତତେ ବାହା ହେଇ ଘର ଭିତରକୁ ନେଇ ଆସନ୍ତି ତାଙ୍କରି ହାତରେ ମୁଁ ତତେ ଟେକି ଦେବି। ସେ ତତେ ନିଜେ ଘର ଭିତରକୁ ନେଇଯିବେ। ଆ ଆ।
ଦୀପ ପାଇଁ ପାରି ନିଜକୁ ତୁ ଜାଣିଦେଲୁ। ଫେରି ପାଇବାକୁ ପ୍ରେମ ଏମିତିକା ତ୍ୟାଗ କଲୁ। ସାରା ଦୁନିଆରେ ତୋ ପରିକି ନାହିଁ। ତୋ ପ୍ରେମ ସବୁଠୁ
ମତେ ସବୁ କିଛି ସହିଯିବାକୁ ହବ। ମୋ ସିନ୍ଦୁର ଫରୁଆକୁ ଦି ଭାଗ କରିବାକୁ ହବ। ଦି ପଟ ଟଙ୍କାରୁ ପଟେ ତାକୁ ଦେବାକୁ ହବ, କାହିଁକି ନା ତାରି ଟଙ୍କାରେ ମୋ ଜଗନ ନୂଆ ଜନ୍ମ ପାଇଛନ୍ତି, ନୂଆ ଜନ୍ମ ପାଇଛନ୍ତି ମୋ ଜଗନ।
ପ୍ରଥମ ପ୍ରେମର ପ୍ରଥମ ମଦ ପିଇଛି ଅଳ୍ପ ନିଶା ଭୂତ।
ତମେ ମଦ ପିଉଛ? ମଦ ପିଉଛ ତମେ?
ମଦ।
ଜଗନ।
ଏଇ ମଦକୁ ମୁନି ଋଷିମାନେ କୁହନ୍ତି ସୋମରସ, ସ୍ୱର୍ଗର ଦେବତା ମାନେ କୁହନ୍ତି ଅମୃତ।
ମୁଁ କିନ୍ତୁ କହୁଛି ଏ ବିଷ, ଏ ବିଷ ମଣିଷର ଦେହ ମାନଙ୍କୁ ଜାଳି ପୋଡ଼ି ପାଉଁଶ କରିଦିଏ, ପାଉଁଶ କରିଦିଏ। ମଦ ବୁଝିପାରୁନ ତମେ।
ହେଲେ ମୋ ମନ ତ ଜଳି ସାରିଛି ଭାଉଜ, ବାକି ରହିଛି ଦେହ। ମୁଁ ଯାଉଛି, ଖୁବ ଶୀଘ୍ର ଦେହ ବି ଜଳି ପଡ଼ି ପାଉଁଶ ହେଇଯିବ।
ନାଇଁ ଜଗନ, ତମର କିଛି ବି ହବନି। ଆରେ ବାବା, ମୁଁ ତ ଧୈର୍ଯ୍ୟ ଧରିଛି, ତମେ କାହିଁକି ଭାଙ୍ଗି ପଡୁଛ? ମୁଁ ମୋ ମନକୁ ବୁଝେଇ ଦେଇଛି, ତମ ଭାଇ ପାଖରେ ସ୍ୱପ୍ନା ଅଛନ୍ତି। ଆରେ ବାବା, ମୁଁ ତାଙ୍କୁ ଘର ଭିତରକୁ ଯିବାକୁ ଅନୁମତି ଦେଇ ସାରିଲିଣି, ଦେଇ ସାରିଲିଣି ଅନୁମତି।
ତମେ ସେମାନଙ୍କୁ ଘର ଭିତରକୁ ଯିବାକୁ ଅନୁମତି ଦେଲ? ହେଲେ କାହିଁକି ଭାଉଜ?
କାହିଁକି?
ତମେ ଚାହୁଁଛ ନା ତମ ସ୍ୱାମୀ ତମକୁ ବୋଲି ତା ସହିତ ସୁଖର ସଂସାର କରନ୍ତୁ?
ନାଇଁ, ସେ କଥା ନୁହେଁ।
ଠିକ ଅଛି, ତମେ ତମ ସଉତୁଣୀକୁ ନେଇକି ଏ ଘରେ ରୁହ, ମୁଁ ଏ ଘର ଛାଡ଼ି ଚାଲିଲି। ରହିବାର।
ତମେ କାହିଁକି ଘର ଛାଡ଼ି ଚାଲିଯିବ? କାହିଁକି ଯିବ ଜଗନ? ଆରେ ବାବା, କାହିଁକି ଯିବ ତମେ?
ଏମିତି ଏ ଘରେ ରହିବି ଭାଉଜ?
ଜଗନ।
ସକାଳୁ ଉଠୁ ଉଠୁ ସ୍ୱପ୍ନାର ମୁହଁ ଦେଖିଲେ ମୋ ଛାତି ତଳେ ନିଆଁ ଲାଗିଯିବ। ତା ପାଉଁଜିର ରୁଣୁ ଝୁଣୁ ଶବ୍ଦ ଶୁଣିଲେ ମୁଁ ପାଗଳ ହେଇଯିବି। ଆଉ ତା ବଧୂବେଶ ଦେଖିଲେ ମୁଁ ଆତ୍ମହତ୍ୟା କରିଦେବି ଭାଉଜ, ମୁଁ ଆତ୍ମହତ୍ୟା କରିଦେବି।
ଆରେ ବାବା, ଆତ୍ମହତ୍ୟା ତ ମୁଁ କରିଦେବା କଥା, କାହିଁକି ନା ମୋ ସ୍ୱାମୀକି ସେ ବାହା ହେଇଛି। ତମେ କାହିଁକି ଆତ୍ମହତ୍ୟା କରିବ? କଣ ପାଇଁ କରିବ?
ତମେ ସେସବୁ କଥା ବୁଝିପାରିବନି କି ମୁଁ ବି ତମକୁ ବୁଝେଇ ପାରିବିନି। ତମେ ଖାଲି ଏତିକି ଜାଣ, ନାରୀ ମାୟା ବଢି ପାଣି, ନାରୀର ଅନ୍ୟ ନାମ ମାୟାବିନୀ, କଳଙ୍କିନୀ। ନାରୀର ହଜାର ରୂପ, କେତେ କାହାଣୀ, ଯୁଗେ ଯୁଗେ ଧରି କେହି ଚିହ୍ନି ପାରୁନାହାନ୍ତି ନାରୀ, କେହି ଚିହ୍ନି ପାରୁନାହାନ୍ତି।
ଜଗନ, ତମ କଥା ମୁଁ କିଛି ବି ବୁଝିପାରୁନି। ସତ କୁହ, କଣ ହେଇଛି? ଆରେ ବାବା, ସତ କୁହ, କଣ ହେଇଛି?
କଣ କହିବି ଭାଉଜ, କଣ କହିବି ମୁଁ? ତମେ ଖାଲି ଏତିକି ଜାଣ, ଯୋଉ ସ୍ୱପ୍ନା ମୋ ଭାଇଙ୍କର ସ୍ତ୍ରୀ, ସେଇ ସ୍ୱପ୍ନା ମୋର ପ୍ରେମିକା।
ମୁଁ ଏ କଣ ଶୁଣୁଛି? କଣ
ଭଲ ପାଇଥିଲି ଭାଉଜ, ସ୍ୱପ୍ନାକୁ ନିଜଠୁ ଅଧିକ ଭଲ ପାଇଥିଲି। ତାକୁ ମୋ ଛାତିର କଲିଜା ଭାବିଥିଲି। ଆଉ ଭାଉଜ, ସେ ମତେ ବହୁତ ଭଲ ପାଉଥିଲା। ମତେ କଥା ହେଇଥିଲା କି ମୋ ଛଡା ସେ ଦୁନିଆର କାହାରି ବି ହବନି। ହେଲେ ତମେ ଦେଖ ଭାଉଜ, ସେ କଣ କରିଦେଲା। ପ୍ରତାରଣାର ବୀରଖ କଣ୍ଟା ପିଟି ମୋତେ ଯୀଶୁ ଖ୍ରୀଷ୍ଟ ସାଜିଦେଲା। ବିଶ୍ୱାସଘାତକତାର ଶର ଶଯ୍ୟାରେ ଶୋଇ ମୋତେ ଅଭିଶପ୍ତ ଭୀଷ୍ମ କରିଦେଲା ସେ। ଆଉ ଇଏ ତ ରହିଲା ତା କଥା, ମୁଁ ତ କେବଳ ମୋ ଭାଇଙ୍କ କଥା ଭାବୁଛି। ଆରେ, ଘରେ ଗୋଟେ ସ୍ତ୍ରୀ ଥାଉ ଥାଉ କଣ ଦରକାର ଥିଲା ଦ୍ୱିତୀୟ ବିବାହ କରିବ?
ତମେ ମୋ ଭାଇକୁ ଦୋଷ ଦିଅନି ଜଗନ। ସତ କହିବାକୁ ଗଲେ କେବଳ ପରିସ୍ଥିତିରେ ପଡ଼ି ସ୍ୱପ୍ନାକୁ ବାହା ହେଇଛନ୍ତି, କେବଳ ପରିସ୍ଥିତିରେ ପଡ଼ି। ହଁ।
ବାह ଭାଉଜ, ତମେ ବି ତମ ସ୍ୱାମୀଙ୍କର ସମର୍ଥନ କରି ଆରମ୍ଭ କରିଦେଲଣି।
ସେ କଥା ନୁହେଁ।
ଆରେ, କିଏ କୋଉଠି ଅଛ ଆସରେ, ଆଉ ଜଣେ ସତୀର ମିଶାଇକୁ ଦେଖିବ ଆସ।
ମୁଁ ଏବେ ବି କହୁଛି ଜଗନ, ତମ ଭାଇ ପରିସ୍ଥିତିରେ ପଡ଼ି ସ୍ୱପ୍ନାକୁ ବାହା ହେଇଛନ୍ତି।
ଆରେ, କୋଉ ପରିସ୍ଥିତି କଥା କହୁଛ ଭାଉଜ?
ତମେ ତାଙ୍କୁ ସତ୍ୟବାନ ବୋଲି କହିପାର ଭାଉଜ, ହେଲେ ମୁଁ କହିବି ସେ ଗୋଟେ ଚରିତ୍ରହୀନ, ସେ ଗୋଟେ ଲମ୍ପଟ, ସେ ଗୋଟେ ବେଇମାନ। ଏ ଗୋଟେ ଥାପଡ଼ରେ ଅଟକିଗଲ ଭାଉଜ, ଆଉ ମାରିବନି ମତେ।
ହଁ, ମାରିବି। ଗୋଟେ ନୁହେଁ, 100 ଥାପଡ଼ ମାରିବି, 1000 ଥାପଡ଼ ମାରିବି। କିଛି ନ ବୁଝି ନ ଜାଣି କୋଉ ସାହସରେ ତମେ ତମ ଭାଇକୁ ଚରିତ୍ରହୀନ ବୋଲି କହିଲ? କୋଉ ଅଧିକାରରେ ତମେ ତାକୁ ଲମ୍ପଟ ବୋଲି କହିଲ? ସତ କଥା ଜାଣିସାରିବା ପରେ ତମ ମୁଣ୍ଡ ହୁଏତ ଖରାପ ହେଇଯିବ। ବାରମ୍ବାର କହୁଥିଲେ ମତେ ନ କହିବାକୁ, ହେଲେ ଏମିତି ପରିସ୍ଥିତି ହେଲା ମୁଁ କହିବାକୁ ବାଧ୍ୟ ହଉଛି। ତମ ହାର୍ଟ ଅପରେସନ ପାଇଁ ଟଙ୍କା ଯୋଗାଡ଼ କରିବାକୁ କିଛି ରାସ୍ତା ନ ପାଇ ସ୍ୱପ୍ନା ପରିବାର ଠାରୁ 5 ଲକ୍ଷ ଟଙ୍କା ଆଣି ତମ ଭାଇ ସ୍ୱପ୍ନାକୁ ବାହା ହେଇ ପଡ଼ିଛନ୍ତି। କେବଳ ତମକୁ ବଞ୍ଚେଇବା ପାଇଁ ଆଉ ଗୋଟେ ନାରୀ ପାଖରେ ସେ ନିଜକୁ ବିକ୍ରି କରିଦେଇଛନ୍ତି। ନହେଲେ ଯାହାଙ୍କ ପ୍ରେମ ମୋ ପାଇଁ ଏତେ ନିଆରା, ସେ କଣ ଆଉ କାହାକୁ ବାହା ହେଇପାରିବେ? ତମେ କୁହ, ଆଉ କାହାକୁ ବାହା ହେଇପାରିଥାନ୍ତେ ସେ?
ଭାଉଜ, ସେ ଟଙ୍କା ତ ମୁଁ ମାନଗୋବିନ୍ଦ ମଉସା ଫେରେଇଛନ୍ତି।
ମିଛ। ସେ ମାନଗୋବିନ୍ଦ ମହାପଣ୍ଡିତ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ଫେରି ନାହାନ୍ତି, ଗୋଟେ ଟଙ୍କା ଫେରି ନାହାନ୍ତି। ମିଛ କହିଛନ୍ତି ଜଗତ।
ମୋ ଭାଇଙ୍କର ଏଇ ଆଉ ଗୋଟେ ତ୍ୟାଗର କାହାଣୀ। ଜୀବନ ସାରା ଏତେ ତ୍ୟାଗ, ଏତେ ଅବଦାନ, ସାତ ଜନ୍ମ ବିତିଯିବ ପଛେ ମୁଁ ତାଙ୍କର ଋଣ ଶୁଝି ପାରିବିନି।
ଏକା ତମେ ନୁହେଁ ଜଗତ, ମୁଁ ତମ ଭାଇକୁ ଭୁଲ ବୁଝି ମହା ଭୁଲ କରିଥିଲି। ତମ ଭୁଲର କି ମୋର ବି କ୍ଷମା ନାହିଁ। ଓ ଜଗତ, ମୋର ବି କ୍ଷମା ନାହିଁ।
ମୋ ଭାଇ ସିନା ଟଙ୍କା ପାଇଁ ସ୍ୱପ୍ନାକୁ ବାହା ହେଲେ, ହେଲେ ସ୍ୱପ୍ନାର ପରିବାର କୋଉ ସ୍ୱାର୍ଥ ପାଇଁ ମୋ ଭାଇକୁ 5 ଲକ୍ଷ ଟଙ୍କା ଦେଲେ?